ଯୁବକଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ କେନ୍ଦୁଝର ଏସପି ଅଫିସ୍ ଘେରାଉ। 8 ମାସର ଗର୍ଭବତୀ ସ୍ତ୍ରୀ ଓ ଗ୍ରାମବାସୀ ବସିଲେ ଧାରଣାରେ। ପୋଲିସ ହେଉଛି ଜନତାଙ୍କ ବନ୍ଧୁ, ନ୍ୟାୟ ପ୍ରଦାନ କରେ, ଅପରାଧୀଙ୍କୁ ଗିରଫ କରେ। ସେ ଲାଗି ପୋଲିସର ମାନସମ୍ମାନ ଅଛି, ଲୋକେ ଖାତିର କରନ୍ତି। ହେଲେ ହତ୍ୟାକାରୀଙ୍କୁ ଗିରଫ ନକରି ଏତଲା ନ ରଖିଲେ ଲୋକେ ନିଶ୍ଚୟ ତାତିବେ, ନିଆଁକୁ ଡେଇଁବେ। ଏହି ଘଟଣା କେନ୍ଦୁଝର ସଦର ମହକୁମାରେ ଆଜି ହୋଇଛି। ଲୋକେ ଏସ୍ପି ଅଫିସ୍ ଘେରାଉ କରିଥିଲେ। ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ପଞ୍ଚାୟତର ବଡ଼ କମଣ୍ଡରା ଗ୍ରାମର ସୁସ୍ଥ ସବଳ ଯୁବକ ଅନିରୁଦ୍ଧ ନାୟକକୁ ଘରୁ ସାନକମଣ୍ଡରା ଗ୍ରାମର ବବୁଲ ବେହେରା ଅଟୋରେ ଡାକି ନେଇଥିଲା। ଅନିରୁଦ୍ଧ ପାଖେ ନଗଦ 30,000 ଟଙ୍କା ଥିଲା। ତେବେ ସନ୍ଧ୍ୟାବେଳେ ବବୁଲ ରାସ୍ତା ଉପରେ ଅଟୋ ଠିଆ କରିଥିଲା ବେଳେ ରାସ୍ତା କଡ଼ରେ ଅନିରୁଦ୍ଧ ମରି ପଡ଼ିଥିଲା। ଘର ଲୋକେ ଏହା ଶୁଣି ଡାକ୍ତରଖାନା ନେଲେ। ହେଲେ ସେଠାରେ ଡାକ୍ତର ଅନିରୁଦ୍ଧକୁ ମୃତ ଘୋଷଣା କଲେ। ଏହାପରେ ବବୁଲ ବେହେରାକୁ ଏହା କିପରି ହେଲା ପଚାରିବାରୁ ସେ କିଛି ଜାଣିନି କହୁଛି। ତେଣେ ପରିବାର ଲୋକେ ପଣ୍ଡାପାଡ଼ା ଥାନାରେ ଏତଲା ଦେବା ବେଳେ କେହି ତଳିଆ କର୍ମଚାରୀ ଏତଲା ନ ରଖି ପୋଲିସ ଯାହା କହିବ ଲେଖ କହି ଖରାପ ବ୍ୟବହାର କଲେ। ତେଣୁ ଏହି ଘଟଣାରେ କେହି ଗିରଫ ହୋଇନଥିଲେ। ହେଲେ ଶବ ବ୍ୟବଚ୍ଛେଦ ବେଳେ ଘର ଲୋକମାନେ ଅନିରୁଦ୍ଧ ଦେହରେ ମାଡ଼ ଚିହ୍ନ ସହ ମୁଣ୍ଡ ଫାଟିଥିବା ଦେଖିଥିଲେ, ଫଟୋ ଉଠାଇଥିଲେ। ଏହି ଘଟଣା ଜାଣି ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ମୃତ ଅନିରୁଦ୍ଧଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ନିଜ ଦୁଇ କୁନି ଛୁଆ, ଶାଶୁ ଓ ଗ୍ରାମବାସୀଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିବା ଆସି ନପାଇ ଏସ୍ପି ଅଫିସ ଯାଇ ଧାରଣାରେ ବସିଥିଲେ। ଏହି ସମୟରେ କେନ୍ଦୁଝର ପୋଲିସର ରୋଜାଲିନୀ ହତ୍ୟା ମାମଲାରେ ଅପାରଗତା ନେଇ ମାନ୍ୟବର ହାଇକୋର୍ଟଙ୍କ ଦୁଇଟି ଜଜମେଣ୍ଟ ଧରି ମା ରେବତୀ ସାହୁ ପହଞ୍ଚିଥିଲେ। ହେଲେ ଏସ୍ପି ନଥିବାରୁ ସେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏହି ଗ୍ରାମବାସୀଙ୍କ ସହ ମିଶି ଯାଇଥିଲେ। ତେଣୁ ଆଜି କେନ୍ଦୁଝର ଏସ୍ପି ଅଫିସ ରଣକ୍ଷେତ୍ର ପରି ହୋଇଯାଇଥିଲା। ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ତଥାପି ଲୋକେ ଉଠି ନଥିଲେ। ତେଣୁ ନୂଆ ଜଏନ୍ କରିଥିବା ପଣ୍ଡପଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସେଠୀ ତୁରନ୍ତ କଥା ବୁଝି ଅପରାଧୀକୁ ଗିରଫ କରିବାକୁ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ହତ୍ୟାକାରୀ ଗିରଫ ହୋଇଥିବା ଜଣାପଡ଼ିବାରୁ ଗ୍ରାମବାସୀ ଏସ୍ପି ଅଫିସ ଛାଡ଼ି ପଣ୍ଡାପାଡ଼ା ଥାନା ଅଭିମୁଖେ ବାହାରିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଅଧିକ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମର୍ଡର କରିଦେଇଛନ୍ତି। ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠି ଯିବିନି। ପଣ୍ଡାପଡ଼ା ଥାନା ବାଲା ସବୁ ଟଙ୍କା ଖାଇକି ସେମାନେ କିଛି ମୋ ଏଫଆଇଆର୍ ବି ନେଲେନି ଆଜ୍ଞା, ରିସିଭ୍ କଲେନି। ଆଜି ଯଦି ଏଠି ନ୍ୟାୟ ନ ମିଳିବ, ମୁଁ ଏଇ ଛୁଆ ଦୁଇଟା ଏଇଠି ଦେଇ ଦେଇକି ମୁଁ ମୋ ଜୀବନ, ମୋ ସ୍ୱାମୀକୁ ଏଇଭଳିଆ, ମୁଁ ମୋ ପେଟର 8 ମାସର ଗର୍ଭ ଧରିଛି, ତଥାପି ମୋ ସ୍ୱାମୀକୁ ସେ ଜବରଦସ୍ତି ଡାକି ନେଲା। ମୁଁ ଏବେ ଛାଡ଼ିକି ଆଣିକି ଛାଡ଼ିଦେବି ବୋଲି କହିଦେଇକି।
କିଏ ସିଏ?
ବବଲୁ ବେହେରା ଆଜ୍ଞା, ସାନକମରା ବବଲୁ ବେହେରା ଜୋର ଜବରଦସ୍ତି ଡାକି ନେଇଗଲା ଆଉ ନେଇଯାଇକି ମର୍ଡର କରିଦେଇକି।
କେବେ ଡାକି ନେଇଥିଲେ?
ଏଇ 25 ତାରିଖ ଦିନ।
ଗୁରୁବାର ଦିନ ଆଜ୍ଞା, 25 ତାରିଖ। ଘରୁ 4ଟା ବେଳେ ନେଲା। ଯେତେବେଳେ ମୁଁ ଫୋନ୍ କଲି, ଆଉ ବାରମ୍ବାର ରିସିଭ୍ କଲାନି, ଜମାରୁ ରିସିଭ୍ କଲେନି ଯେତେବେଳେ। ତାପରେ ମୋ ପୁତୁରା ଜଣେ ଥିଲେ ସେ।
ଠିକ୍ ଅଛି, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ନୂଆ ଥାନା ଇନଚାର୍ଜ ଯେଉଁ ଜଏନ୍ କରିଛନ୍ତି, ସିଏ ତାକୁ ଆରେଷ୍ଟ କରିବା ପାଇଁ କହିଛନ୍ତି, ଯାଇଛନ୍ତି ବି।
ଫୋନ୍ କଲେ ଯେତେବେଳେ।
ହେଲା, ବ୍ୟସ୍ତ ହୁଅନି, ତାକୁ ନ୍ୟାୟ ମିଳିବ, ଯେମିତି ହେଲେ ବି ନ୍ୟାୟ ମିଳିବ।
ନ୍ୟାୟ ନ ମିଳିଛି, ସେ ବବଲୁ ବେହେରା ଆର ଇଏ ନ ହେବା ପର୍ଯ୍ୟନ୍ତ, ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି।